ଚନ୍ଦ୍ରପୃଷ୍ଠରେ ଗଛ, ଭବିଷ୍ୟତରେ ବୈଜ୍ଞାନିକ କରିପାରିବେ ଚାଷ। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଗଛ ସୃଷ୍ଟି କରିଛନ୍ତି। ଚନ୍ଦ୍ରର ମାଟି ପୃଥିବୀର ମାଟି ଭଳି ଉର୍ବର ହୋଇନଥାଏ, କିନ୍ତୁ ଏହାପରେ ବି ଗଛ ଉଠିବା ଏକ ବଡ଼ ଉପଲବ୍ଧି। ଭବିଷ୍ୟତରେ ଚନ୍ଦ୍ର ଅଭିଯାନରେ ବୈଜ୍ଞାନିକମାନେ ଗଲେ ତାଙ୍କୁ ସେଠି ଚାଷ କରିବା ପାଇଁ ଅନେକ ସଫଳତା ମିଳିପାରିବ। ଚନ୍ଦ୍ରରେ ମଣିଷଙ୍କ ରହିବା ପାଇଁ କଲୋନୀ ତିଆରି କରିବା ବର୍ତ୍ତମାନ ସହଜ ହୋଇପାରିବ, କାରଣ ଜନବସତି ତିଆରି ପାଇଁ ସବୁଠାରୁ ଜରୁରୀ ବସ୍ତୁ ହେଉଛି ଖାଦ୍ୟ। ଯଦି ସେହି ସ୍ଥାନର ମାଟି ଉର୍ବର ହୋଇନପାରିବ, ତାହେଲେ ଫସଲ ହୋଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ଚନ୍ଦ୍ରର ମାଟିରେ ପ୍ରଥମ ଥର ପାଇଁ ଗଛ ସୃଷ୍ଟି କରିଛନ୍ତି। ଏହା ଏତେ ସହଜ ନଥିଲେ ବି ବୈଜ୍ଞାନିକମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଚନ୍ଦ୍ରରେ ଗଛ ସୃଷ୍ଟି କରିବା ସମ୍ଭବ ନଥିଲା, କାହିଁକିନା ସେଠାକାର ମାଟି ପଥୁରିଆ। ଅନେକ ସମୟ ଧରି ଅନ୍ତରୀକ୍ଷ ଯାତ୍ରୀଙ୍କୁ ସତେଜ ଖାଇବା ମିଳିନଥାଏ। ତାଛଡ଼ା ପୃଥିବୀରୁ ମାଟି ନେଇ ସେଠାକୁ ଯିବା ସମ୍ଭବ ନୁହେଁ। ଏଥିପାଇଁ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ତେଣୁ ବର୍ତ୍ତମାନ ଚନ୍ଦ୍ରର ମାଟିରେ ଫସଲ ପାଇଁ ଟେଷ୍ଟିଂ ଚାଲିଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।